ରାଜନୀତିରେ ସେ ପୋଖତ ଖେଳାଳି। ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ଶାସନ ଅମଳ ଯାଏ ତାଙ୍କର ଥିଲା ବେଶ ଦବଦବା। ରାଜନୀତିରେ ସେ ଏମିତି ଖେଳ ଖେଳନ୍ତି, ପ୍ରତିପକ୍ଷ ତ ଦୂରର କଥା, ନିଜ ଦଳର ନେତା ବି ଟେର ପାଆନ୍ତି ନାହିଁ। ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ 19ରେ ଥିଲେ ବେଶ ଚର୍ଚ୍ଚାରେ। ଆସନ୍ତୁ ଜାଣିବା ଆମର ସ୍ୱତନ୍ତ୍ର ଉପସ୍ଥାପନା 19ର ଚେହେରାରୁ।
ଏ ହେଉଛନ୍ତି ରାଜନୀତିରେ ଜଣେ ପୋଖତ ଖେଳାଳି। ରାଜନୀତିର ଏ ପୋଖତ ଖେଳାଳିଙ୍କ ଲମ୍ବା କ୍ୟାରିୟର 2019 ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ଏବେ ଦାମ ଅଛନ୍ତି, ହେଲେ ତାଙ୍କ ହାତରେ ଆଉ ଦଳ ନାହିଁ। 2018 ସେପ୍ଟେମ୍ବର 12 ତାରିଖ ବିଜେଡିରୁ ବହିଷ୍କାର ହେଲେ ଦାମ। ଦାମ ବାବୁଙ୍କ ଭଳି ବରିଷ୍ଠ ନେତାକୁ ବିଜେଡି ସିଧା ବହିଷ୍କାର କରିବାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଗଲା। ଦାମକୁ ନେଇ 2018 ଶେଷ ଯାଏଁ ଚର୍ଚ୍ଚା ଲାଗି ରହିଲା। 2019 ନିର୍ବାଚନର ବର୍ଷ ହୋଇଥିବାରୁ ଦାମ ବିଜେଡି ବିରୁଦ୍ଧରେ ତାଙ୍କ ଅସଲ ଖେଳ ଆରମ୍ଭ କରିଥିଲେ। କେତେବେଳେ ଦାମ କଂଗ୍ରେସରେ ମିଶିବେ ବୋଲି ଚର୍ଚ୍ଚା ହେଲା ତ ଆଉ କେତେବେଳେ ଦାମ ପଦ୍ମ ଧରିବେ ବୋଲି କୁହାଗଲା। ପୁଣି ବିଜୁ ପରିବାରର ପୁରୁଣା ନେତା ଏକାଠି ହୋଇ ନୂଆ ଦଳ ଗଠନ କରିବେ ବୋଲି ଚର୍ଚ୍ଚା ହେଲା। 2019 ମାର୍ଚ୍ଚ 14ରେ ଏକ ବଡ଼ ଖବର ଆସି ପହଞ୍ଚିଲା। ଦାମ ନୂଆଦିଲ୍ଲୀରେ ବିଜେପି ପାର୍ଟି ଅଫିସରେ ପଦ୍ମ ଧରିଥିଲେ। ଦାମଙ୍କ ଭଳି ଜଣେ ବରିଷ୍ଠ ନେତା ପଦ୍ମ ଧରିଥିବାରୁ ବିଜେପି ଶିବିର ବି ଉତ୍ସାହିତ ଥିଲା। ଦାମକୁ ନେଇ ବିଜେପିର ଶୀର୍ଷ ନେତୃବୃନ୍ଦ ଓଡ଼ିଶା ଦଖଲର ସ୍ୱପ୍ନ ଦେଖିଥିଲେ। ଦାମକୁ ଅସ୍ତ୍ର କରି ବିଜେପି ବିଜେଡିର ଅଭେଦ ଦୁର୍ଗ ଭାଙ୍ଗିବା ପାଇଁ ନକ୍ସା ପ୍ରସ୍ତୁତ କଲା। ଦାମ ବିଜେପି ଶିବିରକୁ ଯିବା ରାଜନୀତି ପଣ୍ଡିତକୁ ଚକିତ କରିଥିଲା। ଯେଉଁ ଦାମ ବିଜୁଙ୍କ ଆଦର୍ଶ ବିଚାରଧାରା ଛଡ଼ା ଆଉ କିଛି ବୁଝନ୍ତି ନାହିଁ, ସେ କେମିତି ବିଜେପି ଶିବିରରେ ଖାପ ଖୁଆଇବେ ତାକୁ ନେଇ ଚର୍ଚ୍ଚା ବଢ଼ିଲା। ଏହି ଚର୍ଚ୍ଚାକୁ ପଛରେ ପକାଇ ଦାମ ବିଜେପି ପ୍ରଚାର ପାଇଁ ଅଣ୍ଟା ଭିଡ଼ିଲେ। ଦାମ ପାରାଦୀପ ଛାଡ଼ି ବାଲିକୁଦା ଏରସମା ଆସନରୁ ପ୍ରାର୍ଥୀ ହୋଇଥିଲେ। ଦାମଙ୍କ ବିପକ୍ଷରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ରଘୁନନ୍ଦନ। ରଘୁନନ୍ଦନ ଓ ଦାମଙ୍କ ଭିତରେ ଜୋରଦାର ଟକ୍କର ହୋଇଥିଲା। ଏହି ଲଢ଼େଇରେ କିଏ ଜିତିବ ଏବଂ କିଏ ହାରିବ ତାକୁ ନେଇ ଚର୍ଚ୍ଚା ଚାଲିଲା। ଶେଷରେ ପୋଖତ ଖେଳାଳି ଦାମକୁ ପରାଜିତ ହେବାକୁ ପଡ଼ିଥିଲା। 35 ବର୍ଷର ରାଜନୀତି କ୍ୟାରିୟରରେ ଯେଉଁ ଦାମ ପରାଜୟ ଦେଖିନଥିଲେ, ସେ 2019ରେ ପରାଜିତ ହେବା ଖବର ରାଜନୀତି କରିଡୋରରେ ଆଲୋଡ଼ନର ସୃଷ୍ଟି କଲା। ଏହି ପରାଜୟ ବିଜେପି ଓ ଦାମଙ୍କ ଭିତରେ ଦୂରତା ବଢ଼ାଇଲା। ଶେଷରେ ଅକ୍ଟୋବର 16ରେ ପୁଣି ଏକ ବଡ଼ ଖବର ଆସିଲା। 6 ମାସ ତଳେ ଯେଉଁ ଦାମ ବିଜେପିରେ ଯୋଗ ଦେଇଥିଲେ, ସେ 6 ମାସ ପରେ ଦଳରୁ ଇସ୍ତଫା ଦେଇଦେଲେ। ଦଳରେ ତାଙ୍କୁ ଅଲୋଡ଼ା କରାଯାଉଥିବା ଅଭିଯୋଗ ଆଣି ଇସ୍ତଫା ଦେଲେ ଦାମ। ଦାମଙ୍କର ଏହି ଇସ୍ତଫାକୁ ନେଇ ରାଜନୀତି ତେଜିଲା। ଦାମ କୁଆଡ଼େ ଯିବେ ଏବଂ କ'ଣ କରିବେ ତାକୁ ନେଇ ଚର୍ଚ୍ଚା ହେଲା। ଶେଷରେ ଦାମ ସ୍ପଷ୍ଟ କଲେ ଯେ ସେ ରାଜନୀତି କରିବେ, ହେଲେ ନିର୍ବାଚନ ଲଢ଼େଇରେ ସାମିଲ ହେବେନି।
ନୂଆ ଦଳରେ ଯୋଗ ଦେବା, ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିବା, ପରାଜିତ ହେବା ଏବଂ ପୁଣି ସେହି ଦଳରୁ ଇସ୍ତଫା ଦେବା ଘଟଣା ଦାମକୁ ନୂଆ ମୋଡ଼ ଦେଇଛି।